କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବା ପରେ ଅଭିନେତା ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିନେଇଛନ୍ତି ଆଉ ସାତ ଜନ୍ମର ସାଥୀ କରିଛନ୍ତି। ଦୀର୍ଘଦିନର ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ନୂଆଦିଲ୍ଲୀରେ ଜଗନ୍ନାଥ ମନ୍ଦିରରେ ବିବାହ କରିନେଇଛନ୍ତି ଅନୁଭବ। ଉଭୟଙ୍କ ପକ୍ଷର ପରିବାର ଓ କିଛି ଖାସ୍ ବନ୍ଧୁଙ୍କ ଉପସ୍ଥିତିରେ ବାହାଘର କରିନେଇଛନ୍ତି ଜାଗୃତି ଶୁକ୍ଳା ଆଉ ଅନୁଭବ। ସୂଚନାଯୋଗ୍ୟ, 2014 ଫେବୃଆରୀ 8 ତାରିଖରେ ଲୋକପ୍ରିୟ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ହାତ ଧରିଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ବିବାଦ ବଢ଼ିବା ସହିତ ଅନୁଭବ 2021ରେ ଦିଲ୍ଲୀ ପଟିଆଲା ହାଉସ୍ ପାରିବାରିକ ଅଦାଲତରେ ଛାଡ଼ପତ୍ର ମାମଲା ଆବେଦନ କରିଥିଲେ। ଏହି ମାମଲା ସୁପ୍ରିମକୋର୍ଟ, ହାଇକୋର୍ଟ ଓ କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିବା ବେଳେ ଶେଷରେ 2023 ଡିସେମ୍ବର 21 ତାରିଖରେ ଛାଡ଼ପତ୍ର ମଞ୍ଜୁର ହୋଇଥିଲା। ଏହାରି ଭିତରେ ଅନୁଭବ ଏବଂ ଜାଗୃତିଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହୋଇଥିଲା ଆଉ ବନ୍ଧୁତାରୁ ପ୍ରେମିକା ଆଉ ପ୍ରେମିକାରୁ ଆଜି ସାତ ଜନ୍ମର ସାଥୀ କରିଦେଇଛନ୍ତି ଜାଗୃତି ଶୁକ୍ଳାଙ୍କୁ। ତେବେ ପାରମ୍ପରିକ ରୀତିନୀତିରେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିନେଇଛନ୍ତି ଅନୁଭବ ଆଉ ଜାଗୃତିଙ୍କୁ ନିଜ ଘରକୁ ଆଣିଛନ୍ତି। ସେ କେବଳ ବାନ୍ଧବୀ ରୂପରେ ଆଣିନାହାନ୍ତି, ଆଣିଛନ୍ତି ଜାଗୃତି ଶୁକ୍ଳାଙ୍କୁ ନିଜର ସ୍ତ୍ରୀ ରୂପରେ। ଆଜି ସାତ ଜନ୍ମର ସାଥୀ ହୋଇଯାଇଛନ୍ତି ଅନୁଭବ ଏବଂ ଜାଗୃତି। ତେବେ ଅନେକ ମହଲରୁ ସୂଚନା ଆସୁଛି ଯେ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ି ଜାଗୃତି ଶୁକ୍ଳାଙ୍କୁ କେମିତି ଦ୍ୱିତୀୟ ବିବାହ କରିନେଲେ, ଏହା ଆମ ହିନ୍ଦୁ ସମାଜ ପାଇଁ କଳୁଷିତ। ତେବେ ଆଉ କିଛି ଅନୁଭବ ମହାନ୍ତିଙ୍କର ଏହି ବିବାହକୁ ତାରିଫ କରିଛନ୍ତି।